ନବୀନ ଗିଫ୍ଟରେ ଭୟାବହ ଅଗ୍ନିକାଣ୍ଡ। ପାଟଣାଗଡ଼ ସହରରେ ମାନଚନ ଗଳିଠାରେ ଥିବା ନବୀନ ଗିଫ୍ଟ ଗୋଦାମରେ ଗୃହରେ ଅଗ୍ନିକାଣ୍ଡ ଘଟି ଆଜି ସମୟ 11ଟା ସମୟରେ ନିଆଁ ଲାଗି ପ୍ରବଳ ଧୂଆଁ ବାହାରୁଥିବାରୁ ଲୋକେ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦେଇଥିଲେ। ତତ୍ତ୍ୱ ସଙ୍ଗେ ସଙ୍ଗେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଦମକଳ ବାହିନୀକୁ ସହାୟତା କରିଥିଲେ। ସୂଚନାଯୋଗ୍ୟ କି ଗୋଦାମ ଗୃହରେ ପ୍ଲାଷ୍ଟିକ ସାମଗ୍ରୀ ମହଜୁଦ ଥିବା ସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଦମକଳ ବାହିନୀ, ପାଟଣାଗଡ଼ ପୋଲିସର ମିଳିତ କ୍ରମେ ନିଆଁକୁ 2 ଘଣ୍ଟା ପରେ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କୌଣସି ଜୀବନହାନି ହୋଇନଥିବା ଜଣାଯାଇଛି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ସରବରାହ ବନ୍ଦ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଖବର ଲେଖିବା ପର୍ଯ୍ୟନ୍ତ ଘଟଣାସ୍ଥଳକୁ କୌଣସି ମାଜିଷ୍ଟ୍ରେଟ୍ ପହଞ୍ଚି ନାହାନ୍ତି। ଏହି ବିଷୟରେ ଅଗ୍ନିଶମ ଅଧିକାରୀ ଜୀବନ ପ୍ରତାପ ଟପୋଙ୍କୁ ପଚାରିବାରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ବୋଲି ସୂଚନା ଦେଇଥିଲେ। ସୂଚନାଯୋଗ୍ୟ କି ଦୋକାନ ମାଲିକ ପ୍ରବୀଣ ଜୈନଙ୍କୁ ପଚାରିବାରୁ କେତେ ଟଙ୍କାର କ୍ଷୟକ୍ଷତି ଆକଳନ ଦେଇପାରିବେ ନାହିଁ। ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଲାଗିଲା ସାର୍, ଆପଣ ଯାହା ସୂଚନା।
ଆମେ ଯେତେ ଦୂର ଆଶା କରୁଛୁ, ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଛି।
ସାର୍, ଆପଣ କେତେ କର୍ମଚାରୀ ପାଖାପାଖି ନିଆଁ ଆୟତ୍ତ କରିବା ପାଇଁ ସକ୍ଷମ ହେଇଛନ୍ତି? କେତେ କର୍ମଚାରୀ ଲାଗିଛନ୍ତି କାମରେ?
ଆମର ଏଇଠି 10 ଜଣ।
10 ଜଣ ଖଣ୍ଡେ ପାଖାପାଖି ଲାଗିଛନ୍ତି। ସାର୍, କୌଣସି ଯୋଉ ଫାୟାର ସେଫ୍ଟି ନର୍ମସ୍ ଅଛି, କୌଣସି ନର୍ମ ଦୋକାନରେ ପୁରା କରିଥିଲା କି ତା
ଫାୟାର ସେଫ୍ଟି ପାଇଁ ସେମିତି କିଛି ତାଙ୍କ ପାଖରେ ନାହିଁ।
ଅଗ୍ନି ନିରୋଧକ ଯନ୍ତ୍ର ଥିଲା କି?
ଏମିତି ଭୟାବହତା କାଣ୍ଡ ହେଲା, ଆଗାମୀ ଦିନରେ ସବୁ
ରୁଲ୍ ଆସୁଛି, ସେ ରୁଲ୍ ଅନୁସାରେ।
ସାର୍, ଗଭର୍ଣ୍ଣମେଣ୍ଟ ତ ଅଲରେଡି ରୁଲ୍ କରିଦେଇଛି, ଫାୟାର ସେଫ୍ଟି ନର୍ମ ସମସ୍ତେ ପୁରା କରିବେ।
ସେଇଟା ସମସ୍ତେ ପୁରା କରିବା ପାଇଁ ବାଧ୍ୟ ହେବେ।